କାହାର ପ୍ରଶଂସା କରିବାର ଅଛି ତ କେତେ ବି ପ୍ରଶଂସା କର, କିଛି କଥା ନାହିଁ, କିନ୍ତୁ ଅପମାନ କରିବା ପୂର୍ବରୁ 100 ଥର ଚିନ୍ତା କରିବା ଉଚିତ। କାହିଁକି ନା ଅପମାନ ଏମିତି ଋଣ ଯେ କେହି ସୁଯୋଗ ମିଳିଲେ ସୁଧ ସହିତ ଫେରାଇଥାଏ। ଯଦି ଅପମାନ ଓ ତିରସ୍କାର ନିଜ ଲୋକଙ୍କ ଠାରୁ ବାରମ୍ବାର ମିଳେ, ତେବେ ଯୁକ୍ତିତର୍କ କରିବା ଉଚିତ ନୁହେଁ। ସେହିଠାରୁ ଚାଲିଯିବା ହିଁ ସର୍ବଶ୍ରେଷ୍ଠ ବିକଳ୍ପ ଅଟେ। ନିଜ ଜୀବନର ତୁଳନା ଅନ୍ୟ କାହା ସହିତ କରିବା ଉଚିତ ନୁହେଁ। ଯେମିତି ସୂର୍ଯ୍ୟ ଓ ଚନ୍ଦ୍ରମା ମଧ୍ୟରେ ତୁଳନା କରାଯାଏ ନାହିଁ, କାରଣ ଯେତେବେଳେ ଯାହାର ସମୟ ଆସେ ସେତେବେଳେ ସେ ଚମକୁଥାନ୍ତି। ବୟସରେ ଯିଏ ବି ଯେତେ ବଡ଼ ହେଉ ବା ଛୋଟ, କିନ୍ତୁ ବାସ୍ତବରେ ସିଏ ହିଁ ବଡ଼ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ସ୍ନେହ, ପ୍ରେମ ଓ ସମ୍ମାନର ଭାବନା ଥାଏ। କ୍ରୋଧ ସେହି ଲୋକମାନଙ୍କୁ ଅଧିକ ଆସିଥାଏ ଯିଏ ମନର କଷ୍ଟକୁ ସ୍ପଷ୍ଟ ଭାବରେ ପ୍ରକାଶ କରିପାରନ୍ତି ନାହିଁ। ସମସ୍ତଙ୍କୁ ହସାଅ, କିନ୍ତୁ କାହା ଉପରେ ହସ ନାହିଁ। ସମସ୍ତଙ୍କର ଦୁଃଖକୁ ବାଣ୍ଟିବାକୁ ଚେଷ୍ଟା କର, କିନ୍ତୁ କେବେ କାହାକୁ ଦୁଃଖ ଦିଅ ନାହିଁ। ସମସ୍ତଙ୍କର ଅନ୍ଧକାର ଦୂର କରିବା ପାଇଁ ଦୀପ ଜଳାଅ, କିନ୍ତୁ କାହାର ହୃଦୟ ଜଳାଅ ନାହିଁ। ଏହା ହିଁ ଜୀବନର ରୀତି ଅଟେ। ଯେମିତି ବୁଣିବ ସେମିତି ପାଇବ। ଗୋଟିଏ ଛୋଟିଆ ପିମ୍ପୁଡ଼ି ଆପଣଙ୍କ ଗୋଡ଼କୁ କାମୁଡ଼ି ଦେଇଥାଏ, କିନ୍ତୁ ଆପଣ ତାର ଗୋଡ଼କୁ କାମୁଡ଼ି ପାରିବେ ନାହିଁ। ସେଥିପାଇଁ ଜୀବନରେ କାହାକୁ ଛୋଟ ଭାବନ୍ତୁ ନାହିଁ। ସେ ଯାହା କରିପାରିବ ଆପଣ ହୁଏତ ତାହା କରିପାରିବେ ନାହିଁ। କିଛି ଲୋକ କହନ୍ତି ନିଜ ଘରେ ମହାଭାରତ ରଖିଲେ ଝଗଡ଼ା ହୋଇଥାଏ, କିନ୍ତୁ ସତ ଏହା ଯେ ମଣିଷକୁ କ'ଣ କରିବା ଦରକାର, କାହା ପାଖରୁ ଉପଦେଶ ନେବା ଦରକାର, ଏସବୁ ମହାଭାରତ ହିଁ ଶିଖାଇଥାଏ। ଯେଉଁ ଲୋକ ଆପଣଙ୍କୁ ଖୁସିରେ ରଖିପାରେ, ତା'ଠାରୁ ଅଧିକ ଆପଣଙ୍କ ପାଇଁ କେହି ବି ହୋଇପାରିବେ ନାହିଁ। କାହାକୁ ଅସୁବିଧାରେ ପଡ଼ିଥିବାର ଦେଖି ଯଦି ଆପଣଙ୍କ ହୃଦୟ ବିଚଳିତ ହୁଏ, ବିଶ୍ୱାସ କରନ୍ତୁ ଭଗବାନ ଆପଣଙ୍କୁ ମଣିଷ ଜନ୍ମ ଦେଇ କିଛି ବି ଭୁଲ କରିନାହାନ୍ତି। ଜୀବନରେ ଯେତେବେଳେ କିଛି ସମସ୍ୟା ଆସେ, ଭଗବାନଙ୍କୁ କିଛି ଦୋଷ ନ ଦେଇ ଏହା ବିଚାର କରନ୍ତୁ ଯେ ଈଶ୍ୱର ଆମକୁ କିଛି ନୂଆ ଶିକ୍ଷା ଦେବାକୁ ଯାଉଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଧୈର୍ଯ୍ୟ ରଖ, ନିରାଶ ହୁଅ ନାହିଁ, କାହିଁକି ନା ଯିଏ ତୁମକୁ ଗଢ଼ିଛନ୍ତି ସିଏ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା। ନିଜ ବିଜୟର ଉତ୍ସବ ପାଳନ କର, କିନ୍ତୁ ପରାଜିତ ଲୋକଙ୍କୁ ଉପହାସ କର ନାହିଁ। ମନୁଷ୍ୟର ମାନବିକତା ସେତେବେଳେ ନଷ୍ଟ ହୋଇଯାଏ ଯେତେବେଳେ ସେ ଅନ୍ୟର ଦୁଃଖରେ ହସିଥାଏ। ଯେଉଁ ଲୋକର ହୃଦୟ ତାର ନିୟନ୍ତ୍ରଣରେ ନଥାଏ, ସିଏ ନିଜେ ହିଁ ନିଜର ଶତ୍ରୁ ପାଲଟିଯାଏ। ଜୀବନରେ ଦୁଇଟି ଜିନିଷ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ପ୍ରଥମଟି ସମୟ ଏବଂ ଦ୍ୱିତୀୟଟି ପ୍ରେମ। ଯେମିତିକି ସମୟ କାହାର ହୋଇନଥାଏ ଏବଂ ପ୍ରେମ ସବୁ ଲୋକଙ୍କୁ ମିଳିନଥାଏ। କାହା ପାଇଁ ଭଲ ଏଥିପାଇଁ କର ନାହିଁ ଯେ ବଦଳରେ ଆପଣଙ୍କର କିଛି ଭଲ ହେବ। ଏଇଥିପାଇଁ ଭଲ କର ଯେ ଆପଣଙ୍କର ଭଲ କାମ ଦ୍ୱାରା ଆଉ କେହି ଖୁସି ହେଇପାରିବ। ଗାଳି ଏବଂ ନିନ୍ଦା ଭଗବାନଙ୍କୁ ମଧ୍ୟ ସହିବାକୁ ପଡ଼ିଛି, ଆମେ ତ ମନୁଷ୍ୟ କିଞ୍ଚିତ ମାତ୍ର। ସେଥିପାଇଁ କାହାର ଗାଳି ବା ନିନ୍ଦାରେ ବିଚଳିତ ହୁଅ ନାହିଁ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଯଦି ଆପଣ ଧର୍ମ କରୁଛନ୍ତି ତେବେ ଈଶ୍ୱରଙ୍କୁ ମାଗିବାକୁ ପଡ଼ିବ, କିନ୍ତୁ ଯଦି ଆପଣ କର୍ମ କରୁଛନ୍ତି ତେବେ ଈଶ୍ୱର ଆପଣଙ୍କୁ ଦେବା ପାଇଁ ବାଧ୍ୟ ହୋଇଯିବେ। ଯିଏ ଆରମ୍ଭରୁ ଆପଣଙ୍କ ସାଙ୍ଗରେ ଅଛନ୍ତି, ସିଏ ଶେଷ ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ ରହିବେ। ତେଣୁ ନୂଆ ଏବଂ ଅଧିକ ଲୋକଙ୍କ ସହିତ ମିଶିବା ଦ୍ୱାରା ତାଙ୍କୁ ଭୁଲନ୍ତୁ ନାହିଁ। ଯିଏ କେବଳ ନିଜର ଭଲ ଚାହିଁଥାଏ ସିଏ ହେଉଛି ଦୁର୍ଯ୍ୟୋଧନ। ଯିଏ ନିଜ ଲୋକଙ୍କର ଭଲ ଚାହିଁଥାଏ ସିଏ ହେଉଛନ୍ତି ଯୁଧିଷ୍ଠିର। ଆଉ ଯିଏ ସାରା ବିଶ୍ୱର ଭଲ ଚାହିଁଥାଏ ସିଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ନିଜକୁ ଚିହ୍ନିବା ଠାରୁ ଅଧିକ କିଛି ଜ୍ଞାନ ନାହିଁ, ଆଉ କ୍ଷମା କରିବା ଠାରୁ ଅଧିକ କିଛି ଦାନ ନାହିଁ। ଘଡ଼ି ସଜାଡ଼ିବା ଲୋକ ତ ଅନେକ ଅଛନ୍ତି, କିନ୍ତୁ ସମୟ ସଜାଡ଼ିବା ବାଲା ତ ଈଶ୍ୱର ହିଁ ଅଟନ୍ତି। ଦୁଃଖ ଭୋଗୁଥିବା ଲୋକ ଆଗାମୀ ସମୟରେ ସୁଖୀ ହୋଇପାରେ, କିନ୍ତୁ ଦୁଃଖ ଦେଉଥିବା ଲୋକ କେବେ ହେଲେ ସୁଖୀ ହୋଇପାରେ ନାହିଁ। ଥରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ମୌନ ରହିବା ଏବଂ ହସିବା ଭିତରେ ପ୍ରଭେଦ କ'ଣ? ଅତି ସୁନ୍ଦର ଭାବରେ ଶ୍ରୀକୃଷ୍ଣ ଉତ୍ତର ଦେଲେ, ମୌନ ରହିବା ଓ ହସିବା ଏହି ଦୁଇଟି ବହୁତ ଶକ୍ତିଶାଳୀ ଅସ୍ତ୍ର ଅଟେ। ହସିବା ଦ୍ୱାରା ବହୁତ ସମସ୍ୟାର ସମାଧାନ କରିହେବ ଏବଂ ମୌନ ରହିବା ଦ୍ୱାରା ଅନେକ ସମସ୍ୟା ଠାରୁ ଦୂରେଇ ରହିହେବ। ଜୟ ଶ୍ରୀକୃଷ୍ଣ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।